ଓଡ଼ିଶାକୁ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ଦକ୍ଷିଣ ଓଡ଼ିଶାର ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ମୌସୁମୀ ପହଞ୍ଚିଛି, ଏହି ସୂଚନା ଦେଇଛି ପାଣିପାଗ ବିଭାଗ। ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳରେ ଏହା ସକ୍ରିୟ ହେବ। ସ୍ୱାଭାବିକ ସମୟର 4 ଦିନ ଆଗରୁ ଓଡ଼ିଶା ଛୁଇଁଛି ମୌସୁମୀ। ତେବେ ସ୍ୱାଭାବିକ ସମୟର 4 ଦିନ ଆଗରୁ ଓଡ଼ିଶା ଛୁଇଁଛି ମୌସୁମୀ। ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବ। ଦକ୍ଷିଣ ଓଡ଼ିଶାର ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ମୌସୁମୀ ପହଞ୍ଚିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, କ'ଣ ସୂଚନା ରହିଛି ଏନେଇ?
ଦେଖନ୍ତୁ, ଆଜି ବିଧିବଦ୍ଧ ଭାବରେ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁଥିବା ଆକଳନ କରିଛି ଆଇଏମଡି। ଏବଂ ଯେହେତୁ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି, ବିଶେଷ କରି ମାଲକାନଗିରି ଜିଲ୍ଲାରେ ଲଗାତାର ଭାବରେ ଗତ 2 ଦିନ ଧରି ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ବର୍ଷା ବା କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କାରଣ ସେଇ ଅଞ୍ଚଳରେ ଯୋଉ ରହିଛି ମନସୁନ ଟ୍ରପ୍ ଲାଇନଟି, ତାହା ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ସେଠି ବର୍ଷା ଜାରି ରହିଛି। ଗତକାଲି ମଧ୍ୟ ମାଲକାନଗିରିରେ ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା, କିଛି ସ୍ଥାନରେ ପ୍ରବଳ ବର୍ଷା, ଘଡଘଡି ବିଜୁଳି ସହିତ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 40ରୁ 50 ରହିଥିଲା। ଏବଂ ଆଜି ମଧ୍ୟ ମାଲକାନଗିରି ଜିଲ୍ଲା ସମେତ ତା ସଂଲଗ୍ନ ଜିଲ୍ଲା ଗୁଡ଼ିକ, ଯେମିତିକି ରାୟଗଡା, କୋରାପୁଟ, ନବରଙ୍ଗପୁର, ଏସବୁ ଜିଲ୍ଲାରେ କିଛି ସ୍ଥାନରେ ଘଡଘଡି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ମୌସୁମୀ ବିଧିବଦ୍ଧ ଭାବରେ ଆଜି ଓଡିଶାକୁ ଛୁଇଁଛି ଏବଂ ଓଡିଶା ଛୁଇଁବାର ସ୍ୱାଭାବିକ ସମୟ ହଉଛି ଜୁନ 12 ତାରିଖ। ତେଣୁ ଯେହେତୁ ଏକ ଦିନ ପୂର୍ବରୁ ମୌସୁମୀ କେରଳ ଛୁଇଁଥିଲା, ଆଜି ମାଲକାନଗିରି ସମେତ ବିଜୟନଗରମ, ସୁକୁମା, ଛତିଶଗଡର ସୁକୁମାକୁ ମଧ୍ୟ ମୌସୁମୀ ପ୍ରବେଶ କରିଛି ଏବଂ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ତାହା ଓଡିଶାର ଅନ୍ୟ ଜିଲ୍ଲାକୁ ପ୍ରବେଶ କରିବ। ଯେହେତୁ ବର୍ତ୍ତମାନ ଉପକୂଳ ଓଡିଶାରେ ଆପଣ ଦେଖୁଥିବେ ଯେ ତାତି ସହିତ ଗୁଳୁଗୁଳି ଜାରି ରହିଛି ଏବଂ ପଶ୍ଚିମ ଓଡିଶାର ଅଧିକାଂଶ ଜିଲ୍ଲାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର
ଯେହେତୁ ମୌସୁମୀ ଛୁଇଁ ସାରିଛି, ଆପଣ ଯାହା ସୂଚନା ମଧ୍ୟ ଦେଉଛନ୍ତି, ଏହା ସ୍ୱାଭାବିକ ଭାବେ ଅନ୍ୟ ଅଞ୍ଚଳକୁ ମଧ୍ୟ ଛୁଇଁବ। ପାଗ ପରିବର୍ତ୍ତନ ହେବ 2-4 ଦିନ ପରେ।
ବର୍ତ୍ତମାନ ଦେଖନ୍ତୁ, ଉପକୂଳ ଓଡିଶାରେ ଗରମ ଗୁଳୁଗୁଳି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ଯେହେତୁ ଦକ୍ଷିଣ ଓଡିଶାର ଆଉ ବାକି ଜିଲ୍ଲା ଗୁଡିକ ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଏସବୁ ଜିଲ୍ଲାକୁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଛୁଇଁବ ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ତାକୁ ଅପେକ୍ଷା କରିବା ପାଇଁ ପଡିବ ଯେ କେତେ ଫେଭରେବୁଲ ରହୁଛି ଯେ ତାକୁ ଆଗକୁ ଅଗ୍ରସର ହେବା ପାଇଁ। କାରଣ ମାଲକାନଗିରି ଜିଲ୍ଲାରେ ବର୍ଷା ଆଗାମୀ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆକଳନ କରାଯାଇଛି, କିନ୍ତୁ ତା ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲା ଗୁଡିକ ରହିଛି, ସଂଲଗ୍ନ ହେଇକି ରହିଛି ଚାରିପଟେ, ସେଇ ଜିଲ୍ଲା ଗୁଡିକରେ ବର୍ଷାର ପରିମାଣ କେତେ ରହୁଛି ତା ଉପରେ ନଜର ରଖିଛି ଆଇଏମଡି। ଯଦି ବର୍ଷା ଏଭଳି ଭାବରେ ଲଗାତାର ଭାବରେ କାଳବୈଶାଖୀ ବର୍ଷା ସେଠି ଜାରି ରହେ, ତାହେଲେ ସେଇ ଅଞ୍ଚଳକୁ ମଧ୍ୟ ଅଗ୍ରସର ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ବା ବାତାବରଣ କେତେ ଅନୁକୂଳ ହଉଛି ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଯେହେତୁ ମାଲକାନଗିରିକୁ ଛୁଇଁକି ଧୀରେ ଧୀରେ ତାହା ଆଗକୁ ବଢୁଛି ନା ଟିକେ ଦୁର୍ବଳ ହଉଛି, ତା ଉପରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଶତ୍ରୁଘ୍ନ, ଇଏ ଗୋଟେ ଭଲ ସୂଚନା ସାଧାରଣ ଲୋକଙ୍କ ପାଇଁ, ଯୋଉମାନେ ଗରମରେ ଆଉଟୁ ପାଉଟୁ ହଉଥିଲେ, ଚାଷୀମାନଙ୍କ ପାଇଁ ମଧ୍ୟ।
ନିଶ୍ଚିତ ଭାବରେ ଯେତେବେଳେ ସ୍ୱାଭାବିକ ସମୟର ପୂର୍ବରୁ ମୌସୁମୀ ଓଡିଶା ଛୁଏଁ, ସେତେବେଳେ ଚାଷୀମାନଙ୍କ ପାଇଁ ମଧ୍ୟ ଏହା ଖୁସି ଖବର, କାରଣ ଚାଷ କାର୍ଯ୍ୟ ଆରମ୍ଭ ହେଇଯିବ ଏବଂ ଧୀରେ ଧୀରେ ତା ପର୍ଯ୍ୟାୟକ୍ରମେ ଯେତେବେଳେ ଓଡିଶାର ଅନ୍ୟ ଜିଲ୍ଲାକୁ ଅଗ୍ରସର ହବ, ସେଠି ମଧ୍ୟ ବର୍ଷାର ପରିମାଣ ବଢିବ। ତେଣୁ ଯାହା ଆଶା କରାଯାଉଛି, ଯଦି ତାହା ଆଗକୁ ଅଗ୍ରସର ହେଲା ଏବଂ ବିଭିନ୍ନ ଜିଲ୍ଲାରେ ବର୍ଷା ହେଲା, ହୁଏତ ଏହା ଆହୁରି ଅଧିକ ଶୁଭ ସୂଚନା। ଯଦି ତାହା ଦୁର୍ବଳ ହୁଏ, ତାହେଲେ କେବେ ଆଗକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହୁଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। ତେଣୁ ବର୍ତ୍ତମାନ ବାତାବରଣ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ତାହା ଦକ୍ଷିଣ ଓଡିଶାର କିଛି ଜିଲ୍ଲାରେ ମଧ୍ୟ ପ୍ରବେଶ
କରିପାରେ। ମୌସୁମୀ ଛୁଇଁଛି ଓଡ଼ିଶା, ଇଏ ଗୋଟେ ଭଲ ଖବର। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ତମାମ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।